ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ। ହାତ ଟେକିଦେଲେ ଭଦ୍ରକ ଏସପି। ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବଢ଼ିପାରେ ଅଡୁଆ, ନାଁରେ ରହିଛି ସାଂଘାତିକ ଅଭିଯୋଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ନିର୍ବାଚନରେ ମିଥ୍ୟା ସତ୍ୟପାଠର ଅଭିଯୋଗ। ଏବେ ତଦନ୍ତ କରିବେ ସ୍ୱତନ୍ତ୍ର ସଂସ୍ଥା। ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ ଅଡୁଆ ଏବେ ବଢ଼ିବାରେ ଲାଗିଛି। ତାଙ୍କ ନାଁରେ ଦୁର୍ନୀତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ନିର୍ବାଚନ ବେଳେ ମିଥ୍ୟା ସତ୍ୟପାଠ ଦେବା ଏବଂ ବେଆଇନ ବ୍ୟବସାୟ ଭଳି ବଡ଼ ବଡ଼ ଅଭିଯୋଗ ଆସିଛି। ହାଇକୋର୍ଟ ଆଇନଜୀବୀ ଶ୍ରୀରାମ ସ୍ୱରୂପ ମହାପାତ୍ର ନାମକ ଜଣେ ବ୍ୟକ୍ତି ଇଓଡବ୍ଲ୍ୟୁ ଏବଂ ଭଦ୍ରକ ଏସ୍ପିଙ୍କୁ ଏନେଇ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏବେ ଏହି ଘଟଣାରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭଦ୍ରକ ଏସ୍ପି ଭୁବନେଶ୍ୱର ଇଓଡବ୍ଲ୍ୟୁର ଏସ୍ପିଙ୍କୁ ଏକ ତଦନ୍ତ ରିପୋର୍ଟ ଦେଇଛନ୍ତି। ତେବେ ଚିଠିରେ ସ୍ପଷ୍ଟ କୁହାଯାଇଛି ଯେ ଏହି ହାଇ ପ୍ରୋଫାଇଲ ମାମଲାର ତଦନ୍ତ କରିବା ଭଦ୍ରକ ଜିଲ୍ଲା ପୋଲିସର କ୍ଷମତାର ପରିସରଭୁକ୍ତ ନୁହେଁ। ଏସ୍ପି ତାଙ୍କ ରିପୋର୍ଟରେ ଲେଖିଛନ୍ତି ଯେ ଦୁର୍ନୀତି ଏବଂ ସମ୍ପତ୍ତି ଠୁଳ ମାମଲାରେ ତଦନ୍ତ କେବଳ ଆଣ୍ଟି କରପସନ ଏଜେନ୍ସି ବା ଦୁର୍ନୀତି ନିବାରଣ ବିଭାଗ କରିପାରିବେ। ସେହିପରି ମିଥ୍ୟା ସତ୍ୟପାଠ ମାମଲା କେବଳ ନିର୍ବାଚନ କମିଶନଙ୍କ ଦ୍ୱାରା ତଦନ୍ତ ହେବ। ଆଉ ବେଆଇନ ଟଙ୍କା ବିନିଯୋଗ ଏବଂ ବ୍ୟବସାୟିକ କାରବାର ବାବଦରେ ଇଡି ଏବଂ ଆୟକର ବିଭାଗକୁ ପୂର୍ବରୁ ଅବଗତ କରାଯାଇଛି। ମୋଟ ଉପରେ କହିବାକୁ ଗଲେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିରୋଧରେ ଆସିଥିବା ଅଭିଯୋଗ ଅତ୍ୟନ୍ତ ଗମ୍ଭୀର ଅଟେ। ଭଦ୍ରକ ପୋଲିସ ଏହି ତଦନ୍ତରୁ ଓହରି ଯାଇଥିବା ବେଳେ ଏବେ ଇଡି, ଆୟକର ବିଭାଗ ଏବଂ ଭିଜିଲାନ୍ସ ଭଳି ସ୍ୱତନ୍ତ୍ର ସଂସ୍ଥା ଏହାର ଖୋଳତାଡ଼ କରିବେ ବୋଲି ସ୍ପଷ୍ଟ ହେଉଛି, ଯାହାଫଳରେ ଆଗକୁ ବିଧାୟକଙ୍କର ଅଡୁଆ ଆହୁରି ବଢ଼ିପାରେ। ତେବେ ଏହି ସମ୍ବେଦନଶୀଳ ଘଟଣା ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Bureau report, BTV.